ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ର ଫିଜିକାଲ୍ ସାଇନ୍ସର ଆମର ବିଘଟନ ପ୍ରତିକ୍ରିୟା। ଓକେ, ତାହେଲେ ବିଘଟନ ପ୍ରତିକ୍ରିୟା କ'ଣ ଆମେ ଡିସ୍କସନ୍ କରିବା। ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ବିଘଟନ ପ୍ରତିକ୍ରିୟାକୁ ଆଜି ସାରିବା ଆଜିର ଭିଡ଼ିଓରେ। ତାହେଲେ ଦେଖିବା ବିଘଟନ ପ୍ରତିକ୍ରିୟା କ'ଣ। ବିଘଟନ ପ୍ରତିକ୍ରିୟା ଆଉ ତାକୁ ଆମେ କହିଥାଉ decomposition reaction. Okay, decomposition reaction କ'ଣ? ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଅଧିକ ସରଳତର ଉତ୍ପାଦ ସୃଷ୍ଟି କରେ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ତାହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟେ ପ୍ରତିକାରକ ଭାଙ୍ଗିବ, ଗୋଟେ ପ୍ରତିକାରକ ଭାଙ୍ଗିକି ସେଥିରୁ ଦୁଇ ବା ଅଧିକ ସରଳତର ଉତ୍ପାଦ ସୃଷ୍ଟି ହେବ, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା। ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ। ସଂଶ୍ଳେଷଣରେ କ'ଣ ହେଉଥିଲା ନା କେତେ ଗୁଡ଼ିଏ ଉତ୍ପାଦ ମିଶୁଥିଲା, ମିଶିଲା ପରେ ଗୋଟିଏ ତା'ର ପ୍ରଡ଼କ୍ଟ ବା ମାନେ କେତେ ଗୁଡ଼ିଏ ପ୍ରତିକାରକ ମିଶୁଥିଲା, ସେଥିରୁ ଗୋଟିଏ ଉତ୍ପାଦ ବାହାରୁଥିଲା। କିନ୍ତୁ ବିଘଟନର ଓଲଟା କ'ଣ? ଗୋଟାକରୁ ଗୋଟେକୁ ଗୋଟେ ଭାଙ୍ଗିକି କ'ଣ ତା ଦେହରୁ ଦୁଇ ବା ତା ଦେହରୁ ଅଧିକ କ'ଣ ଉତ୍ପାଦ ବାହାରିବ। ଓକେ, ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାର ଓଲଟା ହେଉଛି ବିଘଟନ ପ୍ରତିକ୍ରିୟା। ପ୍ରଥମେ ଦେଖିବା କ'ଣ ତାପୀୟ ବିଘଟନ କ'ଣ। ତାହେଲେ ତାପୀୟ ବିଘଟନ କ'ଣ ନା ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ତାପ ପ୍ରୟୋଗ ଦ୍ୱାରା ବିଘଟିତ ହୋଇଥାଏ ଓ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୋଇଥାଏ, ତାକୁ ତାପୀୟ ବିଘଟନ କହିବା। ତାହେଲେ ଯେଉଁ ପ୍ରତିକ୍ରିୟାରେ କ'ଣ ହୁଏ ନା ଗୋଟେ ଯୌଗିକ ତାପ ପ୍ରୟୋଗ ଦ୍ୱାରା ବିଘଟିତ ହେବ, ପ୍ଲସ୍ ସେଥିରୁ ଦୁଇ ବା ଅଧିକ କ'ଣ ନା ସରଳତର ଉତ୍ପାଦ ବାହାରିବ, ତାକୁ ଆମେ ତାପୀୟ ବିଘଟନ କହିପାରିବା। ତାହେଲେ ମନେ ରଖୁଥିବା ତାପ ପ୍ରୟୋଗ ହେଉଛି। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ତାପୀୟ ବିଘଟନର। ତାପ ପ୍ରୟୋଗ ଯୋଗୁଁ କିଏ ନା କ୍ୟାଲସିୟମ୍ କାର୍ବୋନେଟ୍ ବିଘଟିତ ହୋଇ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି କରିଥାଏ। ତାହେଲେ କିଏ ନା କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଯଦି ତାପ ପ୍ରୟୋଗ କରିବା, ସେ ଭାଙ୍ଗିଲା ପରେ କ'ଣ ବାହାରିବ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ବାହାରିବ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼୍ ତା ଦେହରୁ ବାହାରିବ। ଓକେ, ତାକୁ ଆମେ ରିଆକ୍ସନ୍ ମାଧ୍ୟମରେ ବି ଦେଖିପାରିବା। ଏଠି ଦେଇଛି କ୍ୟାଲସିୟମ୍, ଆମେ ଦେଖିପାରୁଛେ କ୍ୟାଲସିୟମ୍ କାର୍ବୋନେଟ୍ ବା ତାକୁ ଚୂନ ପଥର କହୁଥାଉ, ସଲିଡ୍ ଷ୍ଟେଟ୍ରେ ଅଛି। ତାକୁ ତାପ ପ୍ରୟୋଗ କରାହେଲା ପରେ ସେ ବାହାରୁଛି କ'ଣ? Calcium oxide plus carbon dioxide ବାହାରୁଛି। ଓକେ, ତାପରେ ନେକ୍ସଟ ଦେଖିବା, ତୁମ ପାଇଁ କାମ ଅଛି, ଆମର ବୁକ୍ରେ ଦିଆଯାଇଛି। କ'ଣ ଦିଆଯାଇଛି ଦେଖିବା। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ର ସ୍ଫଟିକ ନିଆଯାଉ। ଫେରସ୍ ସଲଫେଟ୍ ସ୍ଫଟିକରେ ରଙ୍ଗକୁ ଲକ୍ଷ୍ୟ କରାଯାଉ। ତାହେଲେ ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ଗୋଟେ ଶୁଷ୍କ ସ୍ଫୁଟନ ନଳୀରେ 2 ଗ୍ରାମର ଫେରସ୍ ସଲଫେଟ୍ ନେବା ଆଉ ସେ ଫେରସ୍ ସଲଫେଟ୍କୁ ତା ରଙ୍ଗକୁ ଆମେ ଲକ୍ଷ୍ୟ କରିବା। ତାପରେ ଆମେ ପର୍ଯ୍ୟବେକ୍ଷଣ କରିବା କ'ଣ ହେଉଛି। ତାହେଲେ ଫେରସ୍ ସଲଫେଟ୍ର ସ୍ଫଟିକ Fe2SO4 7H2O। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ, ଫେରସ୍ ସଲଫେଟ୍ର ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ତାହେଲେ ଆନ୍ସର୍ ହେଉଛି କେତୋଟି ନା ସାତୋଟି ଜଳ ଅଣୁ ଥାଏ। ଦେଖିପାରୁଛେ? ତାହେଲେ ଫେରସ୍ ସଲଫେଟ୍ର ସ୍ଫଟିକ ଯେଉଁ FeSO4 7H2 ଅଛି, ୟାକୁ ଉତ୍ତପ୍ତ କଲେ ଏହା ଜଳ ହରାଏ ଓ ସ୍ଫଟିକ ଗୁଡ଼ିକ ସବୁଜ ରଙ୍ଗ ବଦଳି ଯାଇଥାଏ। ତାହେଲେ ଫେରସ୍ ସଲଫେଟ୍ ସ୍ଫଟିକକୁ ଆମେ ଯଦି ଉତ୍ତପ୍ତ କରିବା, ଏହା ଜଳ ହରେଇବ ପ୍ଲସ୍ କ'ଣ ନା ସ୍ଫଟିକ ଗୁଡ଼ିକ ସବୁଜ ରଙ୍ଗ କ'ଣ ବଦଳି ଯାଇଥାଏ। ତାହେଲେ ଏଠି ଆମେ ଦେଖିବା ଏକ୍ସପେରିମେଣ୍ଟରେ କେମିତି ହେଇଛି, ଆମେ ଦେଖିବା ଫେରସ୍ ସଲଫେଟ୍। ତାହେଲେ ଏଠି ଆମେ ଦେଖିପାରୁଛେ, ଏଇ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଏଠି କ'ଣ ନା ଏକ୍ସପେରିମେଣ୍ଟରେ କ'ଣ ହେଇଛି ନା ଏଠି ପିଲାଟାକୁ ଆମେ ଦେଖିପାରୁଛେ ଫେରସ୍ ସଲଫେଟ୍, ଏଠି ବନସନ୍ ବର୍ଣ୍ଣର ଅଛି। ବର୍ଣ୍ଣର ଭିତରେ ସେ ଯେଉଁ ରହିଛି ଆମର ଏଠି ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ ରଖିଛେ ନା ଫେରସ୍ ସଲଫେଟ୍ର ସ୍ଫଟିକ ରଖିଛେ। ସ୍ଫୁଟନଳୀକୁ ତାକୁ ଗରମ କରୁଛେ। ଗରମ କଲା ପରେ କ'ଣ ହେଉଛି ନା ଗରମ କଲା ପରେ ଏଥିରୁ ଗୋଟେ ଗ୍ୟାସ୍ ବାହାରୁଛି। ଗ୍ୟାସ୍କୁ ଆମେ ଯଦି ଶୁଙ୍ଘିବା, ଆମେ ଧୀରେ ଧୀରେ, ମାନେ ଏତେ ମୁହଁ ପାଖକୁ ନେବାନି, ବେଶୀ ନେବାନି, ତ ସେଠି ଯଦି ସ୍ମେଲଟା ବାହାରିବ, ସେ ଗ୍ୟାସ୍କୁ ଆମେ ଶୁଙ୍ଘିବାକୁ ଚେଷ୍ଟା କରିବା, ଶୁଙ୍ଘିକି ଦେଖିବା। ତାହେଲେ ଏଠି କ'ଣ ନା ଫେରସ୍ ସଲଫେଟ୍ର ସ୍ଫଟିକକୁ ଆମେ କ'ଣ ଏପରି ଭାବେ ଗରମ କରିପାରିବା। ତାହେଲେ ଏଥିରୁ କ'ଣ ଆସୁଥିଲା ଆମର ପ୍ରଡ଼କ୍ଟ ଦେଖିବା। ତାହେଲେ ଏଠି ଆମର କ'ଣ ସିଦ୍ଧାନ୍ତ ଆମେ କ'ଣ ପାଇଲେ ଏକ୍ସପେରିମେଣ୍ଟରେ, କ'ଣ ସିଦ୍ଧାନ୍ତରେ ପାଇଲେ ନା ଫେରସ୍ ସଲଫେଟ୍ ଯଦି ବିଘଟିତ ହେଉଛି, ଫେରସ୍ ସଲଫେଟ୍ ବିଘଟିତ ହୋଇ ଫେରିକ୍ ଅକ୍ସାଇଡ଼ Fe2O3 ଓ ସଲଫର ଡାଇଅକ୍ସାଇଡ଼ SO2 ଆଉ ସଲଫର ଟ୍ରାଇଅକ୍ସାଇଡ଼ ବାହାରୁଛି। ତାହେଲେ ଯେତେବେଳେ ferrous oxide Fe2O3, ferrous ସଲଫେଟ୍କୁ ଆମେ ଭାଙ୍ଗୁଛେ, ସେ ବାହାରୁଛି ferric oxide Fe2O3, sulphur dioxide ହେଉଛି SO2 ବାହାରୁଛି, ସଲଫର ଟ୍ରାଇଅକ୍ସାଇଡ଼ SO3 ବାହାରୁଛି। ଓକେ।
ତାହେଲେ ଦେଖିବା କ'ଣ ବାହାରୁଛି ଏଠି, ରିଆକ୍ସନ୍ ମାଧ୍ୟମରେ ଆମେ ଦେଖିବା। ତାହେଲେ FeSO4କୁ ଆମେ ଯେତେବେଳେ ତାପ ପ୍ରୟୋଗ କରୁଛେ, ଆମର ବାହାରୁଛି ଫେରିକ୍ ଅକ୍ସାଇଡ଼୍ ବାହାରୁଛି plus SO2 sulphur dioxide plus sulphur trioxide ବାହାରୁଛି। ଓକେ, ଆମେ ଆକ୍ଚୁଆଲି FeSO4ରୁ ଏଇଟା ବାହାର କରୁଛେ, କିନ୍ତୁ ଯଦି ୟାକୁ ବାଲାନ୍ସ କରିବାକୁ ଚେଷ୍ଟା କରିବା, ଏଠି ଜଷ୍ଟ ଦୁଇ ଗୁଣି ଦେଲା ପରେ ଆମର ସମାନ ହେଇଯିବ, କାହିଁକିନା ଏଫିର ଟୁ ଅଛି, ଟୁ ଏଫି ହେଇଗଲା। ସଲଫର ଦୁଇଟା ଅଛି, ଏଠି ଗୋଟେ ସଲଫର, ଗୋଟେ ସଲଫର ଅଛି, ଦୁଇଟା ହେଇଗଲା। ଅକ୍ସିଜେନ୍ ଚାରି ଦୁଗୁଣେ ଆଠ ଅଛି, ଏଠି ତିନିଟା ଅକ୍ସିଜେନ୍ ଅଛି, ତିନିଟା, ଏଠି ଦୁଇଟା, ତିନି ଦୁଇ ପାଞ୍ଚ, ଛଅ ସାତ ଆଠ, ସବୁ ବାଲାନ୍ସ ହେଇଗଲା। ଓକେ, ତାହେଲେ ଫେରସ୍ ସଲଫେଟ୍କୁ ଆମେ ତାପ ପ୍ରୟୋଗ କଲେ ବାହାରେ ଫେରିକ୍ ଅକ୍ସାଇଡ଼୍ ବାହାରେ, ସଲଫର ଡାଇଅକ୍ସାଇଡ଼୍ ବାହାରେ, ପ୍ଲସ୍ ସଲଫର ଟ୍ରାଇଅକ୍ସାଇଡ଼୍ ବାହାରିଥାଏ। ଓକେ, ଏ ଏକ୍ସପେରିମେଣ୍ଟରୁ ଆମେ ଜାଣିପାରିଲେ। ତାପରେ ନେକ୍ସଟ ଆମେ ଦେଖିବା ଏକ୍ସପେରିମେଣ୍ଟ ଆମ ତୁମ ପାଇଁ କାମ 1.6 ଦେଖିବା। ଯାହା ବି ଏକ୍ସପେରିମେଣ୍ଟ ହେଉଛି, ଆମେ ମନେ ରଖିବା ଦରକାର କି ଏକ୍ସପେରିମେଣ୍ଟରେ ଯାହା ହେଲା କ'ଣ ବାହାରିଛି, ତା ପ୍ରଡ଼କ୍ଟ କ'ଣ ବାହାରୁଛି, ସେଟାକୁ ବି ଆମେ ଧ୍ୟାନ ଦେବା ଦରକାର, କାହିଁକିନା ଏକ୍ଜାମରେ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିଥାଏ ସେ କୋଶ୍ଚିନ୍। ତାପରେ ନେକ୍ସଟ ଦେଖିବା ତୁମ ପାଇଁ କାମ 1.6ରେ କ'ଣ ଅଛି। ତାହେଲେ ଏଠି ବି ଆମେ ସେମିତି କରିବା। 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ଏକ ସ୍ଫୁଟନ ନଳୀରେ ନିଆଯାଉ। ତାହେଲେ ଆମେ କ'ଣ ସ୍ଫୁଟନ ନଳୀରେ କ'ଣ ନେବା? 2 ଗ୍ରାମର ଲେଡ୍ ନାଇଟ୍ରେଟ୍ର ଚୂର୍ଣ୍ଣ ନେବା। ସ୍ଫୁଟନ ନଳୀକୁ ଏକ ଚିମୁଟାରେ ଧରି ଗରମ କରାଯାଉ। ତାହେଲେ ସେଇ ସ୍ଫୁଟନ ନଳୀକୁ ଚିମୁଟାରେ ଧରି ଆମେ ଗରମ କରିବା, କିନ୍ତୁ ନେଇଛେ କ'ଣ ନା ଲେଡ୍ ନାଇଟ୍ରେଟ୍ର ଚୂର୍ଣ୍ଣ ନେଇଛେ। ପର୍ଯ୍ୟବେକ୍ଷଣ କ'ଣ ନା ଗରମ କରିବା ପରେ ବାଦାମୀ ରଙ୍ଗର ଧୂର୍ମ ଉତ୍ସର୍ଜନ ହେବ। ତାହେଲେ ଯେତେବେଳେ ଆମେ ଗରମ କରିବା, ତାପରେ ଗୋଟେ ବାଦାମୀ ରଙ୍ଗର ଧୂର୍ମ ଗୋଟେ ବାହାରିଲା ଭଳିଆ ଆମେ ଦେଖିପାରିବା। ଏଇ ଯେଉଁ ଧୂର୍ମ ବା ଗୋଟେ ଧୂଆଁ ବାହାରିବ ବାଦାମୀ କଲର, ସିଏ ଆକ୍ଚୁଆଲି କ'ଣ ନା ସେଇଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2। Okay, ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବି ଆସିଛି ଆମ ପାଇଁକା। ଯଦି ଆମେ ଲେଡ୍ ନାଇଟ୍ରେଟ୍ର ଚୂର୍ଣ୍ଣକୁ ଆମେ ଗରମ କରୁଛେ, କେଉଁ ରଙ୍ଗର ଗୋଟେ ମାନେ ଧୂର୍ମ ବାହାରେ? ସେଇଟା ହେଉଛି ବାଦାମୀ ରଙ୍ଗର ଧୂର୍ମ ବାହାରେ। ଆଉ ସେ ଯେଉଁ ବାଦାମୀ ରଙ୍ଗର ଧୂର୍ମ ବାହାରେ, ତା ନାଁଟା କ'ଣ ଆମେ ଜାଣିବା ଦରକାର। କ'ଣ ଆକ୍ଚୁଆଲି ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2 ବାହାରିଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ସିଦ୍ଧାନ୍ତ ଆମକୁ ଦେଇଛି କ'ଣ? ଏ ଯେଉଁ ଏକ୍ସପେରିମେଣ୍ଟ କଲେ କ'ଣ କନକ୍ଲୁଜନ୍ ପାଇଲେ ନା ଲେଡ୍ ନାଇଟ୍ରେଟ୍କୁ ଆମେ ଯେତେବେଳେ ବିଘଟିତ କରିବା, ଆମେ ପାଇବା କ'ଣ ନା ଲେଡ୍ ନାଇଟ୍ରେଟ୍କୁ ତାପ ପ୍ରୟୋଗ କଲେ ଲେଡ୍ ଅକ୍ସାଇଡ଼୍ ପାଇବା ଆଉ ଅକ୍ସିଜେନ୍ O2 ପାଉଛେ, NO2। NO2 କଲେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। ଏଇଟା ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଏଇଟା ହେଉଛି ମେନ୍ ପ୍ରଡ଼କ୍ଟଟା। ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ପାଉଛେ, ଏଇଟା ହେଉଛି କ'ଣ ନା ବାଦାମୀ ରଙ୍ଗର। ଏଇଟା କ'ଣ ନା ବାଦାମୀ ରଙ୍ଗର ଆମେ ପାଇପାରୁଛେ। ଓକେ, ୟାକୁ ଆମର ଦେଇଛି, ଚିତ୍ର ମାଧ୍ୟମରେ ବି ଦେଇଛି। ଆମେ ପରୀକ୍ଷାରେ ଆମେ ଦେଖିପାରୁଥିବା, ପରୀକ୍ଷା ନଳୀରେ ଏଠି ଦେଇଛି, ଆମର ଚିତ୍ର ମାଧ୍ୟମରେ ଦେଇଛି। ଏଠି ଗୋଟେ ବର୍ଣ୍ଣର ଅଛି, ଚିମୁଟାରେ ଆମେ ଏଠି ଧରିକି କ'ଣ କରୁଛେ ନା ଲେଡ୍ ନାଇଟ୍ରେଟ୍ର ଦ୍ରବଣକୁ ଗରମ କରୁଛେ। ଏଇ ଲେଡ୍ ନାଇଟ୍ରେଟ୍କୁ ଗରମ କରିବା ଦ୍ୱାରା ବାଦାମୀ ରଙ୍ଗର, ତ ଏଠି କ'ଣ ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ ଗରମ କରୁଛେ, ଏଠି ବାଦାମୀ ରଙ୍ଗର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ NO2 ବାହାରୁଛି, NO2 ବାହାରୁଛି, ବାଦାମୀ ରଙ୍ଗର ବାହାରୁଛି। ଓକେ, ତାହେଲେ ଏଠି ସେ ଯେଉଁ ଆମେ ଏକ୍ସପେରିମେଣ୍ଟ କଲେ ତାର ସିଦ୍ଧାନ୍ତ କ'ଣ? ଏଠି ଆମେ ତ ଦେଖିଲେ ଲେଡ୍ ନାଇଟ୍ରେଟ୍କୁ ବାହାରିଲେ ଲେଡ୍ ଅକ୍ସାଇଡ଼୍ ବାହାରିଲା, ପ୍ଲସ୍ ଆମର କ'ଣ କ'ଣ ବାହାରିଲା? ଲେଡ୍ ନାଇଟ୍ରେଟ୍ରୁ ବାହାରିଲା କ'ଣ? ଲେଡ୍ ଅକ୍ସାଇଡ଼୍ ବାହାରିଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ବାହାରିଲା ଆଉ ଅକ୍ସିଜେନ୍ ବାହାରିଲା। ରିପିଟେଡ଼ଲି କହୁଛି, ଏଇଟା ବାଦାମୀ ରଙ୍ଗର ହିଁ ବାହାରିଛି ପ୍ରଡ଼କ୍ଟଟା, ମନେ ରଖିବା। ତାପରେ ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଇଛି, ଏକ୍ଜାମ୍ପଲ୍ ଦେଇଛି ବିଘଟନ ପ୍ରତିକ୍ରିୟାର। କ'ଣ ଏକ୍ଜାମ୍ପଲ୍ ଆମେ ଦେଖିବା। ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ଅଛି କ'ଣ ନା ଆମେ ଯଦି ସିଲଭର କ୍ଲୋରାଇଡ଼୍କୁ ସୂର୍ଯ୍ୟାଲୋକରେ ବିଘଟନ କରି, ସିଲଭର କ୍ଲୋରାଇଡ଼୍କୁ ସୂର୍ଯ୍ୟାଲୋକରେ ବିଘଟନ କରିବା, ଆମେ ତାକୁ ସିଲଭର ପାଇବା ପ୍ଲସ୍ କ୍ଲୋରିନ୍ ପାଇବା। ଓକେ, AgCl ଆମେ ସୂର୍ଯ୍ୟାଲୋକରେ କଲେ Ag ପାଇବା ପ୍ଲସ୍ Cl2 ପାଇବା। ଆକୁ ଯଦି ବାଲାନ୍ସ କରିବାକୁ ଚାହିଁବା, ଏଠି କ୍ଲୋରିନ୍ର ଟୁ ବାହାରିଥିବ। କ୍ଲୋରିନ୍ର ଟୁ ବାହାରିଥିଲେ ଏପଟ ସାଇଡ଼୍ ବାଲାନ୍ସ କରିବାକୁ ହେଲେ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଏମିତି ନଥାଏ। ଏମିତି ରିଆକ୍ସନ୍ରେ ଆମେ ପାଇଥାଉ AgClରୁ ପାଇବା କ'ଣ ନା Ag plus Cl2 ପାଇଥାଉ। ବାଲାନ୍ସ ଯଦି କରିବାକୁ ଚାହିଁବା, ତାହେଲେ କ୍ଲୋରିନ୍ କ'ଣ ଅଛି ନା ଦୁଇଟା ଅଛି। ତାହେଲେ ଏ ସାଇଡ଼୍ରେ ବାମ ପଟେ ଦୁଇ ଗୁଣ ଦେବା, ତାହେଲେ କ୍ଲୋରିନ୍ ବାଲାନ୍ସ ହେଇଗଲା। ତାପରେ ଏଜିଟା ବାଲାନ୍ସ ବାମ ପଟେ ହେଇଛି, ଦକ୍ଷିଣ ପାର୍ଶ୍ୱରେ ଆମେ କରିବାକୁ ହେଲେ ବି ଦୁଇ ଗୁଣ ଦେବା। ତାହେଲେ ମାନେ ପ୍ରତିକାରକ ପଟ ଆଉ ଉତ୍ପାଦ ପଟ ଦୁଇ ପଟେ କ'ଣ ହେଇଗଲା ନା ଆମର ସମାନ ସଂଖ୍ୟକ କ'ଣ ପରମାଣୁ ରହିଗଲା ଓ ବାଲାନ୍ସ ହେଇଗଲା। ଓକେ, ତାପରେ ନେକ୍ସଟ ରହୁଛି କ'ଣ ନା ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି ବିଘଟନ ପ୍ରତିକ୍ରିୟାର। କ'ଣ ନା ସିଲଭର ବ୍ରୋମାଇଡ଼୍ ସୂର୍ଯ୍ୟାଲୋକରେ ବିଘଟନ କରି ସିଲଭର ଆଉ ବ୍ରୋମିନ୍ ଗ୍ୟାସ୍ ପାଇପାରିବା। AgBrକୁ ସୂର୍ଯ୍ୟାଲୋକରେ କଲେ ସେମିତି Ag ଆଉ Br2 ମିଳିପାରିବ। ଓକେ, ଇଏ ଯେମିତି ସିଲଭର କ୍ଲୋରାଇଡ଼୍ ଯେମିତି ମିଳିଛି, ସେମିତି ସିଲଭର ବ୍ରୋମାଇଡ଼ରୁ ମଧ୍ୟ ସିଲଭର ଆଉ ବ୍ରୋମାଇଡ଼୍, ବ୍ରୋମିନ୍ ଆମେ ପାଇପାରିବା। ଇଏ ହେଉଛି କ'ଣ ନା ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ଆମେ ମନେ ରଖିବା, ଆମକୁ ଏକ୍ଜାମ୍ରେ ବି ପଡ଼େ, ବିଘଟନ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦିଅ। ତାହେଲେ ଆମେ ଏମିତି ମନେ ରଖିଥିବା, ଯେକୌଣସି ଦୁଇଟି ଉଦାହରଣ ଆମେ ଦେଇପାରିବା। ଓକେ, ଏଟା ତ ଏକ୍ସପେରିମେଣ୍ଟ କଲେ। ତାପରେ ଆମେ ନେକ୍ସଟ ଆମେ ଦେଖିବା ବୈଦ୍ୟୁତିକ ବିଘଟନ।